କେନ୍ଦ୍ର ସରକାର ଆର୍ଥିକ ଆଧାରରେ 8 ଲକ୍ଷରୁ କମ୍ ଆୟ ଥିବା 15% ସାଧାରଣ ବର୍ଗ ଲୋକଙ୍କ ପାଇଁ ଶିକ୍ଷାରେ ଏବଂ ନିଯୁକ୍ତି କ୍ଷେତ୍ରରେ 10% ସ୍ଥାନ ସଂରକ୍ଷଣ ପାଇଁ ଯେଉଁ ବିଧେୟକ ଆଣିଥିଲେ, ମଙ୍ଗଳବାର, ବୁଧବାର 2 ଦିନ ପାର୍ଲାମେଣ୍ଟ ଏବଂ ରାଜ୍ୟସଭା ଏବଂ ଲୋକସଭାରେ ତାହା ପାରିତ ହୋଇସାରିଛି। ଏ ବିଧେୟକକୁ ସାମାଜିକ ନ୍ୟାୟ ଅଭିଯାନ ତରଫରୁ ଆମେ ସ୍ୱାଗତ କରୁଛୁ। ଯଦ୍ୟପି କେନ୍ଦ୍ର ସରକାର ଆଗାମୀ 2019 ନିର୍ବାଚନକୁ ଆଖି ଆଗରେ ରଖି କେବଳ ଗୋଟେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ସମ୍ବିଧାନ ସଂଶୋଧନ କରି ଏ ବିଧେୟକକୁ ପାରିତ କରିଛନ୍ତି ଏବଂ ଏ ବିଧେୟକକୁ ଉଣା ଅଧିକାର ପ୍ରାୟ ଅଧିକାଂଶ ରାଜନୈତିକ ଦଳମାନେ ସମର୍ଥନ କରିଛନ୍ତି ଏବଂ ଆମେ ମଧ୍ୟ ସମର୍ଥନ କରୁଛୁ। ଆପଣମାନେ ଜାଣିଥିବେ, ଜନସଂଖ୍ୟା ଆଧାରରେ ସର୍ବଭାରତୀୟ ସ୍ତରରେ ଯେଉଁ ଅଛି ଏସସି, ଏସଟି, ଓବିସି, ମାଇନରିଟି ଏବଂ ସାଧାରଣ ବର୍ଗ, ସେ ଆଧାରରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ। 2011 ମସିହା socio economic caste census report ଅନୁସାରେ ଓଡ଼ିଶାର ଏସସି, ଏସଟି ହେଉଛନ୍ତି 38.5%, ଓବିସି, ଏସଇବିସି ଏବଂ ମାଇନରିଟିସ୍ ଏମାନଙ୍କ ସଂଖ୍ୟା ହେଉଛି 54%। ତ ପାଖାପାଖି ଓଡ଼ିଶାର ଜନସଂଖ୍ୟାର 94 ଭାଗ ହେଉଛନ୍ତି ଏସସି, ଏସଟି, ଓବିସି, ଏସଇବିସି ଏବଂ ମାଇନରିଟି। ଓଡ଼ିଶାରେ 94, 54% ଯେଉଁ ଓବିସି ଏବଂ ଏସଇବିସି ଅଛନ୍ତି, ଭାରତବର୍ଷର ସମସ୍ତ ରାଜ୍ୟରେ 27% ଶିକ୍ଷା ଓ ନିଯୁକ୍ତିରେ ଲାଗୁ କରିବା ସ୍ଥଳେ ଓଡ଼ିଶାରେ ଶିକ୍ଷାରେ 0% ରିଜର୍ଭେସନ କରାଯାଇଛି। କୌଣସି ରିଜର୍ଭେସନ ନାହିଁ ଶିକ୍ଷା ପାଇଁ, ଯେଉଁମାନେ 54% ଲୋକ ଅଛନ୍ତି ଓବିସି ଏବଂ ଏସଇବିସି ଏବଂ ମାଇନରିଟିସ୍। ନିଯୁକ୍ତି କ୍ଷେତ୍ରରେ ସୁପ୍ରିମକୋର୍ଟକୁ ଆଳ ଦେଖେଇକିରି କେବଳ 11% ରିଜର୍ଭେସନ ରଖାଯାଇଛି। ତେଣୁ ଚାକିରି କ୍ଷେତ୍ରରେ 94% ଲୋକ ଓଡ଼ିଶାର କେବଳ 49.5% ରିଜର୍ଭେସନର ସୁବିଧା ପାଉଛନ୍ତି, 94% ଲୋକ। ଏବଂ ଶିକ୍ଷା କ୍ଷେତ୍ରରେ ମାତ୍ର 20% ଏସସି, ଏସଟି ମାନେ ଯାହା ପାଉଛନ୍ତି। ଆପଣଙ୍କର ମେଡିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ଯେଉଁ ବୈଷୟିକ ଶିକ୍ଷା ଅଛି, ସେ ଶିକ୍ଷାରେ ଏସସି, ଏସଟି ମାନଙ୍କର ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛି, ମ୍ୟାଣ୍ଡେଟ୍ ଯେଉଁ ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ତାକୁ ମଧ୍ୟ ରାଜ୍ୟ ସରକାର ଦଉନାହାନ୍ତି। ଏସଟି ମାନଙ୍କୁ 12%, ଏସସି ମାନଙ୍କୁ 8%, ସମୁଦାୟ 20% ରିଜର୍ଭେସନ ଦଉଛନ୍ତି ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ବୈଷୟିକ ଶିକ୍ଷାରେ। ତ 6% ଲୋକ ବୈଷୟିକ ଶିକ୍ଷାରେ, ମେଡିକାଲରେ, ଇଞ୍ଜିନିୟରିଂରେ 20% ରିଜର୍ଭେସନ ପାଉଛନ୍ତି, ସୁବିଧା ପାଉଛନ୍ତି। ଆମକୁ ଆପଣମାନଙ୍କୁ ମନେ ଥିବ, 1992 ମସିହା ଆମେମାନେ ଛାତ୍ର ନେତା ଥିଲୁ ଏବଂ ସେହି ସମୟରେ ସ୍ୱର୍ଗତ ବିଜୁ ବାବୁ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆମେ ଆନ୍ଦୋଳନ କରିଥିଲୁ ଭୁବନେଶ୍ୱର, ଅନେକ ବାର ଛାତ୍ର ଆନ୍ଦୋଳନ କରି ଜେଲ ଯାଇଥିଲୁ, ଓଡ଼ିଶାର ବିଭିନ୍ନ ଜାଗାରେ ଜେଲ ଯାଇଥିଲୁ ଏବଂ ବିଜୁ ବାବୁ ସହମତି ପ୍ରକାଶ କରି ହଠାତ୍ 40% ରିଜର୍ଭେସନ ଘୋଷଣା କରିଦେଲେ ଶିକ୍ଷା କ୍ଷେତ୍ରରେ ଏସସି, ଏସଟି ମାନଙ୍କ ପାଇଁ। ଆମେ ସମସ୍ତେ ଫୁଲତୋଡ଼ା ଧରି ଧାଇଁଲୁ ବିଜୁ ବାବୁଙ୍କୁ ଶୁଭେଚ୍ଛା ଦେବା ପାଇଁ। କିଏ ବାଣୀବିହାରରେ ପଢୁଥିଲା, କିଏ ଆରଡି ଓମେନ୍ସ କଲେଜରେ, କିଏ ବିଜେବି କଲେଜରେ, ମୁଁ ପଢୁଥିଲି ରେଭେନ୍ସା କଲେଜରେ। ଆମେ ବିଜୁ ବାବୁଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ଖବର ଆସିଲା, ବିଜୁ ବାବୁ ତାଙ୍କ ଘୋଷଣାକୁ ସ୍ଥଗିତ କରିଦେଲେ।
ଏବଂ ଘୋଷଣା କଲେ ଗୋଟାଏ ସେମିନାର କରିବେ ଏବଂ ସେ ସେମିନାରରେ ଯାହା ନିଷ୍ପତ୍ତି ହେବ, ସେ ଅନୁସାରେ କାର୍ଯ୍ୟକାରୀ ହେବ। ଅକ୍ଟୋବର 24, 1992 ମସିହାରେ ରାଷ୍ଟ୍ରଭାଷା ପ୍ରସାର ସମିତି ଯେଉଁ ପଡ଼ିଆ ଅଛି, ସେଠି ଗୋଟେ ସେମିନାର ହେଲା, 25 ଜଣ ଶିକ୍ଷାବିତ୍, ଅଧିକାରୀ, ରାଜନେତାମାନଙ୍କୁ ନେଇକି। ସମସ୍ତେ ଥିଲେ ଉଚ୍ଚ ବର୍ଣ୍ଣର ଏବଂ ସେଠୁ ଯାହା ନିଷ୍କର୍ଷ ବାହାରିବ, ସେ ଅନୁସାରେ କାର୍ଯ୍ୟକାରୀ କରାଯିବ ବୋଲି କହିଲେ। ବିଜୁ ବାବୁ ଗଲେ, ଅନେକ ସରକାର ପରିବର୍ତ୍ତନ ହେଲାଣି, ନବୀନ ବାବୁ 19 ବର୍ଷ ଶାସନରେ ଅଛନ୍ତି, କିନ୍ତୁ ଏସସି ଏସଟି ମାନଙ୍କ ପାଇଁ ତାଙ୍କର ଜନସଂଖ୍ୟା ଅନୁସାରେ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ମୁଁ ଏବଂ କିଛି ଆମେ ଏସସି ଏସଟି ବିଧାୟକ ବନ୍ଧୁମାନେ ଏସବୁ ଦାବି ନେଇକରି ବିଧାନସଭା ଭିତରେ ଅନଶନରେ ବସିଥିଲୁ। ଆମକୁ ବଳ ପ୍ରୟୋଗ କରିକିରି ଟେକି ଫୋପାଡ଼ି ଦିଆଗଲା। ବିଜୁ ବାବୁଙ୍କୁ, ଏ ନବୀନ ବାବୁଙ୍କୁ ଆମର ଜଣେ ବିଧାୟକ ମୁଣ୍ଡିଆ ମାରିଲେ ବିଧାନସଭା ଭିତରେ, ତଥାପି ନବୀନ ବାବୁ କଥା ରଖିଲେ ନାହିଁ। ଆଜି ମଧ୍ୟ ଶିକ୍ଷା, ମେଡିକାଲରେ, ଇଞ୍ଜିନିୟରିଂରେ, ବୈଷୟିକ ଶିକ୍ଷାରେ ଏସସି ଏସଟି 40% ଜନସଂଖ୍ୟା ହେଲେ ମଧ୍ୟ କେବଳ 20% ରିଜର୍ଭେସନ ରଖାଯାଇଛି। ତେଣୁ ଆମେ ଆଶା କରୁଥିଲୁ, ରାଜ୍ୟ ସରକାର ସବୁବେଳେ ଗୋଟାଏ ବାହାନା ଦେଖାନ୍ତି କୋର୍ଟ କଥା କହିକିରି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, 50 ଶତକଡ଼ାରୁ ରାୟ ଦେଇଛନ୍ତି, 50 ଶତକଡ଼ାରୁ ଅଧିକା ରିଜର୍ଭେସନ କାର୍ଯ୍ୟକାରୀ ହେଇପାରିବ ନାହିଁ। ଆପଣମାନେ ଦେଖିଥିବେ, ଗତ ମାସରେ ମହାରାଷ୍ଟ୍ରରେ 69% ରିଜର୍ଭେସନ ରଖାଗଲା। ଯଦିଚ ମହାରାଷ୍ଟ୍ରରେ ଓଡ଼ିଶାର ଯୋଉ ଜନସଂଖ୍ୟା ଆନୁପାତିକ ଅଛି ଭିନ୍ନ, ଓଡ଼ିଶା ଭାରତବର୍ଷର ଗୋଟେ ସ୍ୱତନ୍ତ୍ର ରାଜ୍ୟ। ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି, ଯୋଉଠି ସ୍ୱତନ୍ତ୍ର ପରିସ୍ଥିତି ଅଛି, ନ୍ୟାସନାଲ ଏଭରେଜ 22.5% ଏସସି ଏସଟିଙ୍କର, କିନ୍ତୁ ଓଡ଼ିଶାରେ 40%। ଏଠି 50% ଅଧିକା କରିବା ପାଇଁ ସୁପ୍ରିମକୋର୍ଟ ମନା କରିନାହାନ୍ତି, କୌଣସି ସମ୍ବିଧାନରେ ମଧ୍ୟ ନାହିଁ। ସରକାର କେବଳ ଛଳନା କରିକିରି ଆଜି ପର୍ଯ୍ୟନ୍ତ ସେମାନଙ୍କର ହକକୁ ଦେଇନାହାନ୍ତି। ଏବଂ ସବୁଠୁ ବଡ଼ ଦୁଃଖର ବିଷୟ, ଗତ ମଙ୍ଗଳବାର, ବୁଧବାର ଯେତେବେଳେ ସମ୍ବିଧାନକୁ ସଂଶୋଧନ କରିବା ପାଇଁ ପ୍ରସ୍ତାବ ଆଣିକିରି 10 ଶତକଡ଼ା ରିଜର୍ଭେସନ ଉଚ୍ଚ ବର୍ଗର ପାଇଁ ସଂରକ୍ଷଣ ପାଇଁ ଆଲୋଚନା ଚାଲିଥିଲା, ଓଡ଼ିଶାର ସାଂସଦମାନଙ୍କ ପାଇଁ ଗୋଟେ ସୁଯୋଗ ଥିଲା। ବିଜୁ ଜନତା ଦଳର ସାଂସଦମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସୁଯୋଗ ଥିଲା, କିନ୍ତୁ କେହି ଏସସି ଏସଟି ଏବଂ ଓବିସି ବିଷୟରେ ପଦଟିଏ କହିଲେ ନାହିଁ। କେହି ପଦେ କହିଲେ ନାହିଁ। କୌଣସି ସାଂସଦ ବିଧାନ ପାର୍ଲାମେଣ୍ଟରେ କହିଲେ ନାହିଁ, ଲୋକସଭାରେ କହିଲେ ନାହିଁ, ରାଜ୍ୟସଭାରେ କହିଲେ ନାହିଁ। ଇଏ ଏସସି ଏସଟି ମାନଙ୍କ ପ୍ରତି ଇଏ ସରକାରର ପ୍ରକୃତ ମନୋଭାବ ମଙ୍ଗଳବାର, ବୁଧବାର ସ୍ପଷ୍ଟ ହେଇଛି। ବିଜୁ ଜନତା ଦଳ ସରକାର ଓଡ଼ିଶାର schedule caste, schedule tribe, OBC ବିରୋଧୀ ସରକାର, ଓଡ଼ିଶା ବିକାଶର ପରିପନ୍ଥୀ ସରକାର। ଇଏ ମଙ୍ଗଳବାର, ବୁଧବାର ସେମାନେ ପାର୍ଲାମେଣ୍ଟରେ ଏବଂ ଲୋକସଭାରେ ପ୍ରମାଣିତ କଲେ। ଆମେ ସରକାରକୁ ତାଗିଦ କରୁଛୁ ଏବଂ ସାମାଜିକ ନ୍ୟାୟ ଅଭିଯାନ ତରଫରୁ ଦାବି କରୁଛୁ, ଏସସି ଏସଟି ବର୍ଗମାନଙ୍କ ପାଇଁ ମେଡିକାଲ, ଇଞ୍ଜିନିୟରିଂ ଓ ଅନ୍ୟାନ୍ୟ ବୈଷୟିକ ଶିକ୍ଷାରେ ସେମାନଙ୍କର ଜନସଂଖ୍ୟା ଅନୁସାରେ 40% ସ୍ଥାନ ସଂରକ୍ଷଣ ତୁରନ୍ତ ଘୋଷଣା କରାଯାଉ। ପଛୁଆ ବର୍ଗମାନଙ୍କ ପାଇଁ ସେମାନଙ୍କ ଜନସଂଖ୍ୟା ହେଉଛି ଏଠି 54%। ଓବିସି, ଏସଇବିସି ଏବଂ ମାଇନରିଟି ମଧ୍ୟ ଏଥିରେ ଆସୁଛନ୍ତି ମାଇନରିଟି। ତେଣୁ ସେମାନଙ୍କୁ ମଧ୍ୟ ତାଙ୍କ ଜନସଂଖ୍ୟା ଆଧାରରେ, ଜନସଂଖ୍ୟାର ଅନୁପାତରେ ଶିକ୍ଷା ଏବଂ ନିଯୁକ୍ତିରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ରଖାଯାଉ। ଆଜି ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସରକାରୀ ଚାକିରି ଯେତିକି, ବେସରକାରୀ ସଂସ୍ଥାମାନଙ୍କର ନିଯୁକ୍ତି ଚାକିରି ତାର 10 ଟାଇମ୍ସ। ବେସରକାରୀ ସଂସ୍ଥା ମାନଙ୍କରେ ଯଦି 80ଟା ଚାକିରି ସୃଷ୍ଟି ହେଉଛି ପ୍ରତିବର୍ଷ, ସରକାରୀ କ୍ଷେତ୍ରରେ, ରାଜ୍ୟ ସରକାର, କେନ୍ଦ୍ର ସରକାର କ୍ଷେତ୍ରରେ 20 ଭାଗ ମଧ୍ୟ ହେଉନାହିଁ। ତେଣୁ ବେସରକାରୀ ସଂସ୍ଥାମାନଙ୍କରେ, ଶିକ୍ଷାନୁଷ୍ଠାନ କୁହନ୍ତୁ, କଳକାରଖାନା କୁହନ୍ତୁ, ସଂଖ୍ୟା ଅନୁପାତରେ ରିଜର୍ଭେସନ ଓଡ଼ିଶାରେ ଲାଗୁ କରାଯାଉ। କାରଣ ଓଡ଼ିଶାର ପାଣି, ପବନ, ଇଲେକ୍ଟ୍ରିସିଟି।